ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଆମର ଘରର ଗୋଟିଏ ଖାସ୍ ଦିନ ଅଛି। ସିଏ ହେଉଛି ଆମ ସାରଙ୍କର ଆଜି ଜନ୍ମଦିନ। ତେଣୁ ସେମିତି ତ ଜନ୍ମଦିନ ଆମର କିଛି ସେମିତି ସେ କେବେ ବି ପାଳନ କରନ୍ତିନି। ମୁଁ ଯେବେଠୁ ମ୍ୟାରେଜ୍ କରିକି ଆସିଛି, ସେବେଠୁ ତାଙ୍କର ଜନ୍ମଦିନଟା ପାଳନ କେମିତି ହେଉଛି, ସିଏ କେବଳ ନୂଆ ପ୍ୟାଣ୍ଟ ସାର୍ଟ ଗୋଟେ ଆସେ ଆଉ ମନ୍ଦିର ଯାଆନ୍ତି, ବାସ୍। ଘରେ ଖାଇବା ପିଇବା ଟିକେ ବନାଏ, ଏମିତି ପାଳନ କରାଯାଏ। ଆଉ ନହେଲେ କେମିତି ଜାକଜମକ ସେମିତି ପାଳନ କରାଯାଏନି। ଆଉ ସିଏ ସେଗୁଡ଼ାକ ଭଲ ବି ପାଆନ୍ତିନି କି ପାଳନ କର ବୋଲି ତାଙ୍କର ବାର୍ଥଡ଼େ ଏକା ସେ ଆଦୌ ବି ପସନ୍ଦ କରନ୍ତିନି। ଆଜି ସାରଙ୍କର ବାର୍ଥଡ଼େ ସହିତ ଆଉ ଗୋଟିଏ ବି କଥା, ଆମ ଘରକୁ ଗୋଟିଏ ଫ୍ୟାମିଲି ଆସୁଛନ୍ତି ବୁଲିବା ପାଇଁ। ଆଉ ନୂଆ ବର୍ଷରେ ତ ଡାକିବାର ଥିଲା ଆଜି, ତେଣୁ ସାରଙ୍କର ବାର୍ଥଡ଼େ ବି ଅଛି, ସେଇ ଉପଲକ୍ଷେ ଡାକି ଦେଉଛେ। ତେଣୁ ସେମାନେ ଆସୁଛନ୍ତି। ସେମାନେ ମୋର ସବସ୍କ୍ରାଇବର ମଧ୍ୟ, ତାପରେ ଆମ ଛୁଆର ସାର୍ ସିଏ, ତାପରେ ତାଙ୍କର ଆମ ସାରଙ୍କର ଭଲ ବନ୍ଧୁ ମଧ୍ୟ ସିଏ। ତେଣୁ ଆଜି ଆମ ଘରକୁ ସେମାନେ ଆସିବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କ ସହିତ ନିଶ୍ଚିତ ଭାବରେ ଭେଟ କରାଇବି। ଆଉ ସକାଳର ସବୁ ତ କାମ ଧନ୍ଦା ମୁଁ ସାରି ସାରିଛି, ଆଉ ଜଳଖିଆ ମଧ୍ୟ ତିଆରି କରିନେଇଛି। ଇଡ଼ଲି ଆଉ ମଟର ତରକାରୀ ମୁଁ ବନେଇଛି। ଆଉ ଏବେ ଚାଲନ୍ତୁ ଯିବା, ଆମ ସାର୍ କେତେ ତିଆରି ହେଲେଣି ମନ୍ଦିର ଯିବା ପାଇଁ ଦେଖିବା।
ଏଇଟା ହେଉଛି ସାର୍ଙ୍କ ନୂଆ ପ୍ୟାଣ୍ଟ ସାର୍ଟ।
ସ୍ମାଇଲ୍ କର ଟିକେ, ବାର୍ଥଡେ ବୟ। ଏବେ ସାର୍ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି ହେଇଗଲେ ମନ୍ଦିର ଯିବା ପାଇଁ। ଅମ୍ବିକା ମନ୍ଦିର ଯିବେ ଏବେ। ଏବେ ତ ଆପଣମାନେ ଦେଖିଲେ, ସାର୍ ଆମର ମନ୍ଦିର ଯିବା ପାଇଁ ବାହାରି ସାରିଲେଣି ଆଉ ନୂଆ ପ୍ୟାଣ୍ଟ ସାର୍ଟ ମଧ୍ୟ ପିନ୍ଧି ସାରିଛନ୍ତି। ଆଉ ଗୋଟିଏ କଥା ହେଉଛି, ଆଜି ଆପଣମାନଙ୍କ ପାଇଁ ଗୋଟିଏ ଭଲ ରେସିପି ମଧ୍ୟ ରହିଛି। ରେସିପିଟା ହେଉଛି ବାର୍ଥଡେ କେକ୍। ଆଉ ଆପଣମାନେ ଘରେ ତିଆରି କିପରି କରିବେ ବିନା ଓଭନରେ, ଆଉ ସେଇ କେକ୍ ମୁଁ ଆଜି ରେସିପି ଗୋଟିଏ ରଖିଛି ସାର୍ଙ୍କ ବାର୍ଥଡେ ଉପଲକ୍ଷେ। ତେଣୁ ଆପଣମାନଙ୍କ ପାଇଁ ବି ରେସିପି ହେଇଯିବ, ସାର୍ଙ୍କର ବି ବାର୍ଥଡେ ମନା ହେଇଯିବ। ସେଇ ଉପଲକ୍ଷେ ମୁଁ ମାନେ କେକ୍ ତିଆରି କରିବି। ଏବେ ଚାଲନ୍ତୁ ଯିବା। ଆଜି ସକାଳ ସକାଳ ମୁଁ କେକ୍ ତିଆରି କରିନେବି, ତାପରେ ରଖିଦେବି ତାକୁ ଫ୍ରିଜ୍ରେ, ତାପରେ ଅନ୍ୟାନ୍ୟ କାମ କରିବି। ସନ୍ଧ୍ୟାବେଳକୁ ବା 4ଟା ବେଳକୁ ଆମେ କେକ୍ କାଟିବା ଆଉ ଆପଣମାନଙ୍କ ସହିତ ସବୁ ସେୟାର କରିବି ନିଶ୍ଚିତ ଭାବରେ। ଏବେ ଚାଲନ୍ତୁ ଯିବା, କେକ୍ ତିଆରି କରିବା।
ଆଜି ଆମେ ଚକୋଲେଟ୍ ଟ୍ରଫଲ୍ କେକ୍ ବନେଇବା। ତା ପାଇଁ ଏଠି ଆମେ ଗୋଟିଏ ପାତ୍ର ନେଇ ନେଇଛେ। ସେଥିରେ ଦେଖୁଛନ୍ତି ଏଇ ବାଟି, ଏଇ ବାଟିରେ ଗୋଟିଏ ବାଟି ଚିନି ନେଇ ନେବା। ଏବେ ଆମେ ଚିନି ନେଇଥିବା ବାଟିରେ ଆମେ ଗୋଟିଏ ବାଟି କ୍ଷୀର ନେଇ ନେଇଛେ। କ୍ଷୀରଟାକୁ ଟିକେ ଆମେ ଉଷୁମ କରି ନେଇଛେ, କାରଣ ଉଷୁମ କ୍ଷୀରରେ ଚିନିଟା ଶୀଘ୍ର ମେଲ୍ଟ କରିଯିବ। ତେଣୁ ଗୋଟିଏ ବାଟି କ୍ଷୀର ଆମେ ନେଇ ନେଇଛେ। ଏବେ ସେଥିରେ ଆମେ ଦେଖୁଛନ୍ତି 5 ଡ୍ରପ୍ ପାଖାପାଖି ଆମେ ଭିନେଗାର ନେଇ ନେବା। ଫୁଲ୍ ଗୋଟେ ଚାମଚ ନୁହେଁ, 5 ଡ୍ରପ୍ ପାଖାପାଖି ଭିନେଗାର। ଏବେ କ୍ଷୀର ଆଉ ଚିନିକୁ ଭଲ ଭାବରେ ମିଶାଇ ନେବା। ଏବେ ଏଟା ଆମେ ବଟର କ୍ରିମ୍ ପ୍ରସ୍ତୁତ କରୁଛେ। ଏବେ ଆମେ ଭଲ ଭାବରେ ମିଶାଇ ନେଇଛେ ଚିନିକୁ କ୍ଷୀର ସହିତ। ଏବେ ଆମେ ଯେଉଁ ବାଟିରେ ଚିନି ଆଉ କ୍ଷୀର ନେଇଥିଲେ, ସେଇ ବାଟିରେ ହାଫ୍ ବାଟି, ମାନେ ଅଧା ବାଟି ଆମର ବିନା ସେଣ୍ଟେଡ଼ ବାଲା ରିଫାଇନ୍ ତେଲ ନେଇ ନେବା। ଦେଖୁଛନ୍ତି, ଏବେ ଆମେ ଗୋଟିଏ ଛାଣି ନେଇ ନେଇଛେ। ଏବେ ଆମେ ଯେଉଁ ବାଟିରେ ଆମେ ଚିନି ନେଇଥିଲେ, କ୍ଷୀର ନେଇଥିଲେ, ସେଇ ବାଟିରେ ଦେଢ଼ ବାଟି ଏବେ ଆମେ ମଇଦା ଦେଇନେବା। 2 ଚାମଚ ମିଲ୍କ ପାଉଡ଼ର ନେଇ ନେବା। ମିଲ୍କ ପାଉଡ଼ର ପୁରା ଅପସନାଲ୍, ଆପଣମାନେ ଚାହିଁଲେ ଦେଇପାରିବେ, ନ ଚାହିଁଲେ ଦେଇପାରିବେ। ମିଲ୍କ ପାଉଡ଼ରରେ କେକ୍ଟା ଟିକେ ଅଧିକ ଟେଷ୍ଟ ଲାଗିଥାଏ, ତେଣୁ ମିଲ୍କ ପାଉଡ଼ର ଦେଇ ନେଇଛେ। ହାଫ୍ ବାଟି କୋକୋଆ ପାଉଡ଼ର ଦେଇନେବା। ଏବେ 2 ଚାମଚ ବେକିଂ ପାଉଡ଼ର ସେଥିରେ ଦେଇନେବା। ଏବେ ଏସବୁକୁ ଭଲ ଭାବରେ ଛାଣିରେ ତଳକୁ ପକାଇ ନେବା। ଏବେ ଆମେ ଗୋଟିଏ ଚାମଚ ଅଳେଇଚ ଆଉ ଲବଙ୍ଗ ଗୁଣ୍ଡକୁ ପକାଇ ନେବା। ଆପଣମାନେ ଚାହିଁଲେ ଭ୍ୟାନିଲା ଏସେନ୍ସ ମଧ୍ୟ ଗୋଟିଏ ଚାମଚ ପକାଇ ପାରିବେ, କେବଳ ସେଣ୍ଟ ପାଇଁ। ଭ୍ୟାନିଲା ଏସେନ୍ସ ଯାହା ପାଖରେ ନାହିଁ, ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ ଅଳେଇଚ ଆଉ ଆମର ଲବଙ୍ଗକୁ ଗୁଣ୍ଡ କରିକି ପକାଇ ପାରିବେ, କେବଳ ସେଣ୍ଟ ପାଇଁ ଆବଶ୍ୟକ। ଏବେ ଏସବୁକୁ ଗୋଟିଏ ଡିରେକ୍ସନରେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଇ ଦେଖୁଛନ୍ତି ଏଇ ଇନୋକୁ ଆମେ ହାଫ୍ ଚାମଚ ଇନୋକୁ ଆମେ ପକାଇ ନେବା। ଏବେ ସେଇ ଇନୋ ଉପରେ ଆମେ ଗୋଟିଏ ଚାମଚ କ୍ଷୀରକୁ ପକାଇ ନେବା। ଦେଖୁଛନ୍ତି କିଭଳି ଫେଣ ହେଇ ଉଠୁଛି। ଏବେ ଆମେ ସେଇ ଇନୋକୁ ଭଲ ଭାବରେ ମିଶାଇ ନେବା ବେଟର ସହିତ। ଏବେ ଆମର ବେଟର ପ୍ରସ୍ତୁତ ହୋଇଯାଇଛି। ଦେଖୁଛନ୍ତି, ଏଇଭଳି ଭାବରେ ରହିବ। ଏବେ ତାକୁ ରଖିନେବା। ଏବେ ଆମେ ଗୋଟିଏ ଦେଖୁଛନ୍ତି କେକ୍ ଟିନ୍ ନେଇ ନେଇଛେ ଷ୍ଟିଲ୍ର। ଆପଣମାନଙ୍କ ପାଖରେ ଯଦି ସିଲଭର ବି ଥିବ ନେଇପାରିବେ, ନହେଲେ ଗୋଟିଏ ଟିଫିନ୍ ବାଟି ମଧ୍ୟ, ଯେମିତି ଏମିତି ପ୍ଲେନ୍ ଟିଫିନ୍ ବାଟି ଥିବ, ତାହେଲେ ବି ତାକୁ ନେଇପାରିବେ ଆପଣମାନେ କେକ୍ ଟିନ୍ ଆକାରରେ। ଆଉ ଏବେ ଆମର ସେଥିରେ ମାପ କରିକି ଗୋଟେ ଗୋଲ କରିକି ଆମେ କାଟି ନେଇଛେ ଆମର ବଟର ପେପରକୁ, ତାକୁ ଦେଇ ନେବା। ସାଇଡ଼୍ରେ ବଟର ପେପର ଦେବା ପାଇଁ ମଧ୍ୟ ଟିକେ ଆମର ଇଏକୁ କେକ୍ ପେଷ୍ଟକୁ ଟିକେ ଟିକେ ଲଗେଇ ନେବା। ଏବେ କେକ୍ ଟିନ୍ ସାଇଡ଼୍ରେ ମଧ୍ୟ ବଟର ପେପର ଲଗେଇ ନେବା, ଦେଲେ ଆମର ସହଜରେ କେକ୍ଟା ବାହାରି ଆସିଥାଏ। ଏଭଳି ଭାବରେ ଆମେ ଏବେ ବଟର ପେପରକୁ ଲଗେଇ ନେଇଛେ। ଏବେ ଆମେ ବେଟରକୁ ଢାଳି ନେବା କେକ୍ ଟିନ୍ରେ। ଏବେ ବେଟରକୁ ଆମେ ଭଲ ଭାବରେ ଢାଳି ନେଇଛେ, ଦେଖୁଛନ୍ତି କେକ୍ ଟିନ୍ରେ। ଏବେ ସେଥିରେ ବବଲ୍ସ ନ ରହିବା ପାଇଁ ଆମେ ଏଭଳି ଭାବରେ ପିଟି ନେବା। ଠୁକି ନେଲେ ଏମିତି ତାର ବବଲ୍ସ ତା ଭିତରେ ଯେଉଁ ଫାଙ୍କା ଜାଗା ରହିଯାଇଥିବ ଫିଲ୍ଅପ୍ ହେଇଯିବ।
ଆଜି ଆମେ ବିନା ଓଭେନରେ କେକ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କରେଇ ଗୋଟେ 10 ମିନିଟ୍ ପୂର୍ବରୁ ବସାଇ ନେଇଥିଲି, ସେଥିରେ ଲୁଣ ଦେଇ ନେଇଛି। କରେଇ ଏବେ ଆମର ହିଟ୍ ହେଇଗଲାଣି। ସେଥିରେ ଆମେ ଏବେ ବସାଇ ନେବା କେକ୍ ଟିନ୍କୁ। ଲୁଣ ତାତି ଯାଇଛି।
ଏବେ ଆମେ କରେଇରେ କେକ୍ ଟିନ୍କୁ ବସାଇ ନେଇଛେ ଆଉ ତାକୁ ଢଙ୍କେଇ ଦେବା। ଆଉ କେକ୍କୁ ପ୍ରସ୍ତୁତ ହେବା ପାଇଁ ଆମେ ଅଧା ଘଣ୍ଟା ଛାଡ଼ିଦେବା। ଅଧା ଘଣ୍ଟା ମଧ୍ୟରେ ଆମର କେକ୍ ପ୍ରସ୍ତୁତ ହୋଇଯିବ।
ପ୍ରଥମେ ଆମେ କରେଇକୁ ଗରମ କରିବା ପାଇଁ ଗ୍ୟାସକୁ ଫୁଲ୍ ଆଞ୍ଚ ଦେଇ ନେବା, ତାପରେ ଗ୍ୟାସକୁ ସିମ୍ କରିନେବା।
ଆମେ ଏବେ ଚକୋଲେଟ୍ କ୍ରିମ୍ ପ୍ରସ୍ତୁତ କରିବା ପାଇଁ ଏଠି ନେଇ ନେଇଛେ ଅମୁଲ ଡାର୍କ ଚକୋଲେଟ୍। ଦେଖୁଛନ୍ତି, ଅମୁଲ ଡାର୍କ ଚକୋଲେଟ୍ ଆମେ ନେଇଛେ। ଏବେ ଆମେ ଅମୁଲ ଡାର୍କ ଚକୋଲେଟ୍କୁ ଏଭଳି ଭାବରେ ଛୁରୀରେ କାଟିକି ଗୁଣ୍ଡ କରିନେବା। ଦେଖୁଛନ୍ତି, ଏଇଭଳି ଭାବରେ ଦେଲେ ଶୀଘ୍ର ଆମର ମେଲ୍ଟ ହେଇଯାଇଥାଏ ଚକୋଲେଟ୍ଟା। ଏବେ ଚକୋଲେଟ୍କୁ ଏଇଭଳି ଭାବରେ ସବୁ ଗୁଣ୍ଡ କରିନେଇଛି ମୁଁ, ଦେଖୁଛନ୍ତି। ଏବେ ଚକୋଲେଟ୍କୁ ଗୋଟିଏ ପାତ୍ରକୁ ଢାଳି ନେବା। ଏଠି ଏବେ ମୁଁ ଅମୁଲର ଡାର୍କ ଚକୋଲେଟ୍ 150 ଗ୍ରାମର ନେଇ ନେଇଛି, ଦେଖୁଛନ୍ତି। ଏବେ ଚକୋଲେଟ୍ କ୍ରିମ୍ ବନେଇବା ପାଇଁ ଦେଖୁଛନ୍ତି, ମୁଁ ଏବେ ନେଇଛି ଅମୁଲ ଫ୍ରେଶ୍ କ୍ରିମ୍ ନେଇ ନେଇଛି। ତାକୁ ଏବେ ଗୋଟିଏ ବାଟିରେ ମୁଁ ଗରମ କରିନେବି। ଏବେ ମୁଁ ଅମୁଲ ଫ୍ରେଶ୍ କ୍ରିମ୍କୁ ଭଲ ଭାବରେ ଗରମ କରିନେଇଛି। ତାକୁ ଏବେ ଚକୋଲେଟ୍ ସହିତ ମିଶାଇ ନେବି, ଦେଲେ ଆମର ଚକୋଲେଟ୍ଟା ଶୀଘ୍ର ମେଲ୍ଟ କରିଯିବ। ମୁଁ କେକ୍ରେ ଯେଉଁ ଯେଉଁ ଜିନିଷକୁ ୟୁଜ୍ କରିଛି, ତାହା ମାର୍କେଟରେ ଅତି ସହଜରେ ମିଳିଯିବ। ଏବେ କ୍ରିମ୍ ସହିତ ଚକୋଲେଟ୍କୁ ଗୋଳେଇ ନେବା। ଦେଖୁଛନ୍ତି, କେତେ ସୁନ୍ଦର ଆମର ମେଲ୍ଟ କରିଯାଉଛି ଚକୋଲେଟ୍ଟା। ଆପଣମାନେ ଅମୁଲ କ୍ରିମ୍ ବଦଳରେ ଉଷୁମ କ୍ଷୀର ମଧ୍ୟ, ଗରମ କ୍ଷୀର ମଧ୍ୟ ଦେଇପାରିବେ ହାଫ୍ କପ୍। ଚକୋଲେଟ୍ ମାପରେ ଆମର ଯେତିକି ଆବଶ୍ୟକ, ସେତିକ ମାପରେ କ୍ଷୀର ମଧ୍ୟ ଦେଇକି ଗୋଳେଇ ପାରିବେ। ଚକୋଲେଟ୍ କ୍ରିମ୍ଟା ଆମର ଟିକେ ବହଳ ହେଇଯାଇଛି, ସେଥିରେ ଆଉ ଟିକେ କ୍ରିମ୍ ଆମେ ମିଶାଇ ନେବା ଗରମ କରିକି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର କ୍ରିମ୍ ପ୍ରସ୍ତୁତ ହୋଇଯାଇଛି ଆମର ଚକୋଲେଟ୍ କ୍ରିମ୍। ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ତାକୁ ଏବେ ରଖିନେବା ଟିକେ ସମୟ। ଏବେ ଆମେ ଅଧା ଘଣ୍ଟା ପରେ ଢାଙ୍କୁଣୀ କାଢ଼ି ଦେଖିବା କେକ୍ ଆମର କେତେ ପ୍ରସ୍ତୁତ ହେଲା। ଏବେ ଗୋଟିଏ ଛୁରୀକୁ ଆମେ ଲଗେଇକି ତା ଭିତରେ ପୂରେଇକି ଦେଖିବା ଆମର କେକ୍ଟା ହେଇଛି ନା ନାହିଁ। ଦେଖୁଛନ୍ତି, ଛୁରୀ ପୁରା ଆମର ପରିଷ୍କାର, କିଛି ବି ଲାଗିନି। ତେଣୁ ଆମର କେକ୍ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଯଦି ଛୁରୀରେ ଲାଗୁଥିବ ଆପଣମାନେ ଦେଖିବେ, ତାହେଲେ ଜାଣିବେ ଯେ ଆମର କେକ୍ଟା ପ୍ରସ୍ତୁତ ହେଇନାହିଁ। ତାକୁ ଆଉ କିଛି ସମୟ ପାଇଁ ଆମେ ଢଙ୍କେଇକି ବସେଇ ନେବା। ଏବେ ଆମର କେକ୍ ପ୍ରସ୍ତୁତ ହେଇଯାଇଛି, ତାକୁ କାଢ଼ି ନେବା ଆଉ ଥଣ୍ଡା କରିବା ପାଇଁ ଛାଡ଼ିଦେବା।
ଏବେ କରେଇରୁ ଆମେ କେକ୍କୁ ଓହ୍ଲେଇ ଆଣିଛେ ଆଉ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଆମେ ବାହାର କରିବା ପାତ୍ରରୁ। ଏବେ ଆମର କେକ୍ ଥଣ୍ଡା ହେଇଗଲାଣି, ତାକୁ ଗୋଟିଏ ପ୍ଲେଟ୍କୁ ଆମେ ବାହାର କରିନେବା।
ଦେଖୁଛନ୍ତି, ଆମର କେକ୍ଟା କେତେ ସୁନ୍ଦର ଉଠିଗଲା, ଦେଖୁଛନ୍ତି। ଏବେ କେକ୍ ଦେହରୁ ବଟର ପେପରକୁ ବାହାର କରିନେବା ଆସ୍ତେ ଆସ୍ତେ। କେକ୍କୁ ନଉଟେଇକି ମଧ୍ୟ ତଳ ବଟର ପେପରଟାକୁ ବାହାର କରିନେବା। ଦେଖୁଛନ୍ତି, ଆମର କେକ୍ କେତେ ସ୍ପଞ୍ଜି ହେଇଛି, କେତେ ସ୍ପଞ୍ଜି ହେଇଛି ଦେଖୁଛନ୍ତି।
ଏବେ ଆମେ ଏଇ ଉପର ଲେୟରଟାକୁ କାଟି ନେବା, ଭଲ ଭାବରେ ସମାନ କରିନେବା। ଆମେ ଆକୁ ଦୁଇଟି ଲେୟାରରେ ଡିଭାଇଡ଼ କରିବୁ। ଏ ଛୁରୀ ସାହାଯ୍ୟରେ ମଝିରୁ ଗୋଟେ ଲେୟାର କରିନେବୁ। ଦେଖୁଛନ୍ତି, ଏଇଭଳି ଭାବରେ ଆମେ ଦୁଇଟା ଲେୟାର କରିନେଇଛେ। ଦେଖୁଛନ୍ତି, ଏଇଭଳି ଭାବରେ ଆମେ ଦୁଇଟା ଲେୟାର କରିନେଇଛେ। ଏବେ ଆମେ ହାଫ୍ କପ୍ ପାଣିରେ 2 ଚାମଚ ଚିନି ଦେଇ ଗୋଟେ ସୁଗର ସିରପ୍ ଆମେ ତିଆରି କରିନେଇଛେ, ମାନେ ଚିନି ସିରପ୍ ତିଆରି କରିନେଇଛେ। ତାକୁ ଆମେ ଏଇଭଳି ଭାବରେ ଲଗେଇ ନେବା। ଦେଲେ କେକ୍ଟାକୁ ଆମର ଫ୍ରିଜ୍ ଭିତରେ ରଖିଲେ ମଧ୍ୟ ଶକ୍ତ ହେବ ନାହିଁ, ସଫ୍ଟ ହେଇକି ରହିବ। ଏବେ ଆମେ ଚିନି ସିରପକୁ ବୁଲେଇ ନେଲେ କେକ୍ ସହିତ। ଏବେ ଆମେ ରଖିଥିବା ଚକୋଲେଟ୍ କ୍ରିମ୍କୁ ଏବେ ଦେଇ ନେବା, ଲେୟାରିଂ କରିନେବା। ଆପଣମାନେ ଚାହିଁଲେ ତିନୋଟି ଲେୟାର ମଧ୍ୟ କରିପାରିବେ, ମୁଁ ଦୁଇଟା ଲେୟାର କରିଛି। ଏବେ ଦେଖୁଛନ୍ତି, ଆମେ ଗୋଟେ ଲେୟାର କରିନେଲେ, କ୍ରିମ୍ ଦେଇନେଲେ। ଏବେ ତାପରେ କାଟି ରଖିଥିବା ଗୋଟେ ଲେୟାର କେକ୍କୁ ବସେଇ ନେବା ଏଭଳି ଭାବରେ। ଏବେ ପୁଣି ୟା ଉପରେ କ୍ରିମ୍ ଲଗେଇ ନେବା।
ଏଭଳି ଭାବରେ ସାଇଡ଼୍ ଗାରେ ମଧ୍ୟ ଭଲ ଭାବରେ ଦେଇ ନେବା।
ଚଟୁ
ସାହାଯ୍ୟରେ, କାଠ ଚଟୁ ସାହାଯ୍ୟରେ ଭଲ ଭାବରେ ଆମେ ବ୍ଲେଣ୍ଡ କରିନେବା। ଏବେ ଆମେ ଭଲ ଭାବରେ କେକ୍ରେ କ୍ରିମ୍ ଲଗେଇ ନେଇଛେ। ଏବେ ଆମେ ଗୋଟିଏ ସଫା କପଡ଼ାରେ ଭଲ ଭାବରେ ପୋଛି ନେବା ସାଇଡ଼ରେ ଲାଗିଥିବା। ଏବେ ଆମେ ଆଉ ଗୋଟିଏ ପ୍ଲେଟ୍କୁ କେକ୍କୁ ଉଠାଇ ନେବା ଏଭଳି। ଏବେ ଗୋଟିଏ କ୍ଷୀର ପ୍ୟାକେଟ୍କୁ ଆମେ କଇଁଚିରେ କାଟି ନେବା ସମାନ କରିକି ଗୋଟେ ସାଇଡ଼୍। ଏଇଭଳି ଭାବରେ ଆମେ କାଟି ନେଇଛେ, ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବା। ଏବେ ଆମେ ବଳିଥିବା ଚକୋଲେଟ୍ କ୍ରିମ୍କୁ ଗୋଟିଏ କ୍ଷୀର ପାଉଚରେ ଆମେ ପୂରେଇ ନେଇଛେ। ସେଥିରେ ଏମିତି ଗାର୍ଡ଼ର ଦେଇ ନେବା ଟାଇଟ୍ କରିକି। ଗୋଟେ ସାଇଡ଼କୁ ଆମେ କ୍ରିମ୍ ରଖି ନେଇଛେ, ଦେଖୁଛନ୍ତି, ଗୋଟେ ସାଇଡ଼କୁ କ୍ରିମ୍ ରଖି ନେଇଛେ। ଗାର୍ଡ଼ରକୁ ଟାଇଟ୍ କରି ଦେଇ ନେବା। ଏବେ ଗୋଟେ ସାଇଡ଼୍ କୋଣକୁ ଆମେ କଇଁଚିରେ ଖାଲି ଟିକେ କାଟି ନେବା ଏଭଳି ଭାବରେ, ଦେଖୁଛନ୍ତି। ଏବେ ଏଇଭଳି ହାତରେ ଧରି କେକ୍କୁ ଡେକୋରେଟ୍ କରିନେବା। ଆପଣଙ୍କ ପାଖରେ ଯଦି ଫ୍ରେମ୍ ଥିବ, ତାହେଲେ ବି ଆପଣ ଫ୍ରେମ୍ରେ କ୍ରିମ୍କୁ ପୂରେଇକି ଏଇଭଳି ଭାବରେ ଡେକୋରେଟ୍ କରିପାରିବେ। ଏବେ ବଳିଥିବା କ୍ରିମ୍କୁ ତଳେ ସାଇଡ଼୍ରେ ମଧ୍ୟ ଡେକୋରେଟ୍ କରିନେବା ଏଭଳି ଭାବରେ ଧରିକି। ଏବେ ଦେଖୁଛନ୍ତି, ଆମ ସାଇଡ଼୍ରେ ମଧ୍ୟ କେତେ ସୁନ୍ଦର ଆମେ ଡେକୋରେଟ୍ କରିନେଇଛେ। କେତେ ସୁନ୍ଦର ଆମ କେକ୍ ଏବେ ପ୍ରସ୍ତୁତ ହୋଇଯାଇଛି। ତାକୁ ଆଉ ଟିକେ ଡେକୋରେଟ୍ ଆମେ କରିନେବା। ଏବେ ଚେରି ଦେଇ ଆମେ ଆଉ ଟିକେ ଡେକୋରେଟ୍ କରିନେବା ଏଭଳି ଭାବରେ। ଦେଖୁଛନ୍ତି, ଏବେ କେତେ ସୁନ୍ଦର ଦେଖାଯାଉଛି ଆମର ଚକୋଲେଟ୍ ଟ୍ରଫଲ୍ କେକ୍, କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ଆପଣମାନେ ଘରେ ମଧ୍ୟ କେକ୍ ବାହାରୁ ମାର୍କେଟରୁ ନ କିଣି ଘରେ ଏମିତି ପ୍ରସ୍ତୁତ କରି ଆପଣମାନେ ବାର୍ଥଡ଼େରେ ବା ମ୍ୟାରେଜ୍ ଆନିଭର୍ସରୀରେ ଆଉ ପିଲାମାନଙ୍କର ବାର୍ଥଡ଼େରେ ଏଇଭଳି ଭାବରେ ଆପଣମାନେ ଘରେ କେକ୍ ତିଆରି କରିକି, ଏଇଭଳି ଡେକୋରେଟ୍ କରିକି ଆପଣମାନେ ପ୍ରସ୍ତୁତ କରିକି କେକ୍ କାଟିପାରିବେ। ବହୁତ ବହୁତ ଟେଷ୍ଟି ତ ଲାଗିବ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କାଟିକି ବି ଦେଖେଇବି କେମିତି ହେଇଛି ଆମର କେକ୍। ସାର୍ ଏବେ ମନ୍ଦିରରୁ ଆସିଗଲେ। ଏବେ ସାର୍ ମନ୍ଦିରରୁ ଆସି ମଟର ତରକାରୀ ଆଉ ଇଡ଼ଲି ଖାଉଛନ୍ତି। ତାଙ୍କ ବାର୍ଥଡ଼େ ପାଇଁ ଖାସ୍ ସେମିତି କିଛି ହେଇନାହିଁ, ସକାଳେ କେବଳ ଇଡ଼ଲି ଆଉ ମଟର ତରକାରୀ ହେଇଛି। ଏବେ ମାମା ହେଲମେଟଟା ଖୋଲାନ୍ତୁ। ଆମ ଘରକୁ ଏବେ ଗେଷ୍ଟ ଆସିଗଲେ। ମାମା, ମାଇଁ, ଜିନୁ ସମସ୍ତେ ଆସିଗଲେ। ବାକି ଇନୁ ଆସିନାହାନ୍ତି, ସେ ଲେଟ୍ରେ ଆସିବେ। ଏଇନା ଆମର ରୋଷେଇ ଜୋରସୋର ଆରମ୍ଭ ହେଲା। ଆମର ରୋଷେଇ ହେବ ଚିକେନ ବିରିୟାନୀ, ଚିକେନ ପକୋଡ଼ା ଆଉ କୁଚୁମ୍ବର। ସ୍କୁଲ ପଳେଇଲା ଗୁଡଲୁ। ବାପାକୁ ହ୍ୟାପି ବାର୍ଥଡେ ୱିଶ୍ କରିନି, ଏବେ ୱିଶ୍ କରୁଛି। Happy birthday.
Happy birthday to
Happy birthday to you.
ମୋ ଛୁଆ ଦହି ସାଲାଡ ଦେଇକି ଖାଇଦେଲେ। କୁଚୁମ୍ବର କରିଥିଲେ ନା କଚୁମ୍ବର କରିଥିଲେ ନା ଦହି ସାଲାଡ। ଗାଜର ପକେଇତେ ଭୁଲି ଯାଇଛନ୍ତି। କାକୁଡ଼ିକୁ ଚେକା ଚେକା କଟା କରେଇଲେ।
ବାସ୍।
ଏଟା ରଖିଦେ, ପ୍ୟାକିଂ ତ କରିବୁ, ଫିଙ୍ଗି ଦେବୁ ନା।
ଫିଙ୍ଗା ଯିବନି କିଛି।
10 ଲକ୍ଷେ 10।
ଏବେ ଆମର କେକ୍ କଟା ହେବ, ସାରଙ୍କର ବାର୍ଥଡେ କେକ୍, ମୋ ହାତ ତିଆରି କେକ୍। ଆଉ ଦେଖନ୍ତୁ କିପରି କାଟୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ କେକ୍।
Happy birthday to you. Happy birthday to you.
ବାह ବାह, happy birthday.
Candle ନାହିଁ, ବିନା କ୍ୟାଣ୍ଡେଲ ଆମର କେକ୍ କଟା ହେଉଛି।
ହଁ।
ବାସ୍।
ଆଗ
ହେଇଛି ଆଉ ଖୁଏଇବି କାହାକୁ କାହାକୁ ଖୁଏଇବା ନାହିଁ।
ନା ନା, ମତେ ନାଇଁ, ଛୁଆକୁ ଖୋଇଦିଅ।
ନେ ଧର।
ଖୋଇଦିଅ ସମସ୍ତଙ୍କୁ ଟିକେ ଟିକେ।
ନା, ଖୁଆ ଖୁଇ।
ଆରେ ଖୋଇଦିଅ। କଣ?
ଖୁଆ ଖୁଇ ନାହିଁ।
ଆରେ ମତେ ଟିକେ ଖୁଆ।
ଓ ବାପରେ, ତୁମେ କିଏ? ତୁମର କଣ ହଉଛି? କହିବି ମୋ ପତ୍ନୀ।
ଏବେ ସମସ୍ତେ ଘରକୁ ପଳେଇ ଯିବେ, ବାହାରିଲେଣି।
ଆମେ ଯାଉଛେ, ବାଏ।
ବାଏ। ଆଉ ଏଠି ତ ଆଜି ତ ଆମର ବାର୍ଥଡେ ପାର୍ଟି ସରିଗଲା, ଖତମ ହେଇଗଲା ଆଜି। ଏବେ ସମସ୍ତେ ବାହାରିଲେଣି, ଘରକୁ ପଳେଇବେ। ଆମର ଜିନୁକୁ ବି ଟିକେ ଦେଖିଦିଅନ୍ତୁ।